କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରେ ଜାତୀୟ ପିତା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। 1934 ମସିହା ମଇ ମାସ 30 ତାରିଖ ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ଏକ ପଦଯାତ୍ରାରେ ଇନ୍ଦୁପୁର ରାସ୍ତା ଦେଇ ଧୁମାତସ୍ଥିତ ରାଧାଗୋବିନ୍ଦ ମଠ ପରିସରରେ ରାତ୍ରି ଯାପନ କରିଥିଲେ। ଏହି ଐତିହାସିକ ପଦଯାତ୍ରାର 89ତମ ପୂର୍ତ୍ତି ଅବସରରେ ଇନ୍ଦୁପୁର ପଞ୍ଚାୟତ ଓ ପୂଜ୍ୟ ପୂଜା ସଂସଦର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପଲ୍ଲୀମଙ୍ଗଳ ପଡ଼ିଆଠାରେ ଗାନ୍ଧିଜୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧୁମାତସ୍ଥିତ ଗାନ୍ଧୀପୀଠଠାରୁ ଉପସ୍ଥିତ ଅତିଥିମାନଙ୍କ ସହ ଶତାଧିକ ମହିଳା ଓ ପୁରୁଷମାନେ ଏକ ପଦଯାତ୍ରାରେ ଆସି ଇନ୍ଦୁପୁରଠାରେ ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ କଟକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବିରଞ୍ଚି ନାରାୟଣ ଜଗଦେବଙ୍କ ପୌରାହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ଗାନ୍ଧୀ ସ୍ମାରକୀ ମୁଖ୍ୟ ଡାକ୍ତର ବିଶ୍ୱଜିତ ଓ ସମ୍ମାନୀୟ ଅତିଥି ଭାବେ ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁନବିହାରୀ ଦାସ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସ୍ଥାନୀୟ ଇନ୍ଦୁପୁର ପଞ୍ଚାୟତର ସରପଞ୍ଚ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଯୁବନେତା ଦୁଷ୍ମନ୍ତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଶାସନିକ ସ୍ତରରେ ଓ ସାମାଜିକ ସ୍ତରରେ ଅବଦାନ ରଖିଥିବା କିଛି ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାତ୍ର ଏସବୁ ଭିତରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଥିଲା। ସଭା କାର୍ଯ୍ୟ ଚାଲୁଥିବା ସମୟରେ ଆଉ ମଞ୍ଚରେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଭାଷଣ ଦେଉଥିବା ସମୟରେ କେହି ବ୍ୟକ୍ତି ମଞ୍ଚ ଉପରକୁ ଅଣ୍ଡା ମାଡ଼ କରିଥିବାର ଦେଖାଯାଇଥିଲା। ଅବଶ୍ୟ ଉକ୍ତ ଘଟଣାର କାରଣ ଅସ୍ପଷ୍ଟ ରହିଛି। ଏହା ଏକ ରାଜନୈତିକ ବିରୋଧାଭାସ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୁଁ କୁନମୟ ଦାସ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଅଛି। ମୁଁ ତ ଏ ଗାଁର ପୁଅ, ମୋ ଘର ଧୁମାତ ମହାନ୍ତି ସାହି, ମୁଁ ଏ ଗାଁର ମାଟିର ପୁଅ ଏବଂ ବହୁତ ଖୁସି ଲାଗିଲା ଯେ ଆଜି ଗାନ୍ଧୀକୁ ନେଇକି ଆଜି ଆମର ଯୁବ ସମାଜ ମଧ୍ୟ ଆକ୍ଟିଭ ଅଛି ଏବଂ ଆଜି ଗାଁକୁ ଲାଗି ଆସିକି ବହୁତ ହି ଖୁସି ଲାଗିଲା ଯେ ଆଜି ଏତେ ବଢ଼ିଆ ପଦଯାତ୍ରା ହେଲା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଗାନ୍ଧୀଙ୍କ ବିଚାରଧାରାରେ ବହୁତ ଆଲୋଚନା ପର୍ଯ୍ୟଟନ ହେଲା ଏବଂ ଶେଷ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।